ମୋ ନିର୍ବାଚନ ମଣ୍ଡଳୀରେ ଯେଉଁ ସୁମିତ କୁମାର ମଣ୍ଡଳ, ଯିଏକି ତା ଘର ହେଉଛି ମହୁଲି, ସେ OAS ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଯେହେତୁ ମୋର ନିର୍ବାଚନ ମଣ୍ଡଳୀ ତାର ବାପା ମାଆଙ୍କର ଆଉ ନାଁ ଉଜ୍ଜଳ କରିବା ସହିତ ଅଞ୍ଚଳର ନାଁ ଉଜ୍ଜଳ କରିଛନ୍ତି ଏବଂ ମୋର ନିର୍ବାଚନ ମଣ୍ଡଳୀର ନାଁ ଉଜ୍ଜଳ କରିଛନ୍ତି। ତେଣୁ ଏହି ସୁନାମ ରଖିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଖୁସି ଏବଂ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବି।
ମୋ ନାଁ ସୁମିତ କୁମାର ମଣ୍ଡଳ। ମୁଁ OCS 2022ରେ ଯେଉଁ ଏକ୍ଜାମ୍ଟା ହେଇଥିଲା, ସେଇଠି ମୋର ର୍ୟାଙ୍କଟା 473 ଆସିଛି। ଆଉ ମୁଁ ବଟନୀ ଅପସନାଲ୍ ନେଇକି ମୋର ପ୍ରିପାରେସନ୍ଟା କରିଥିଲି। ଆଉ ଏଇଟା ମୋର ଫାର୍ଷ୍ଟ ଆଟେମ୍ପ୍ଟ ଥିଲା। ଆଉ ତାପରେ ଯାଇକି ମୋର ଯେଉଁ ପ୍ରିପାରେସନ୍ଟା ଥିଲା, ନର୍ମାଲି ମୁଁ ପର୍ ଡେ କିଛି ନହେଲେ ବି ଗୋଟେ 2 ଟୁ ମାନେ 4 ଟୁ 5 ଆୱାର ବାହାର କରୁଥିଲି। ଆଉ କାମ ଜବ୍ ବି ଥିଲା, ତ ସେଇଟା ଟିକେ ମୁସ୍କିଲ ହେଉଥିଲା। କିନ୍ତୁ ହେଲେ ବି ଯାହା ବି ଥିଲା, କନଫିଡେନ୍ସ ନେଇକି ଗଲି ଏକ୍ଜାମ୍ ହଲ୍କୁ, ଏକ୍ଜାମ୍ଟା ଦେଲି ଆଉ ଏକ୍ଜାମ୍ଟା ବଢ଼ିଆ ହେଇଥିଲା। ଆଉ ଖାଲି ଟିକେ ମୋତେ ଟିକେ ପ୍ରୋବ୍ଲେମ୍ ଥିଲା ଓଡ଼ିଆ ନେଇକି ଯେ, ହେଲେ ବି ସେଇଟା ମେକଅପ୍ କରିନେଲି। ଆଉ ତାପରେ ଇଣ୍ଟରଭ୍ୟୁଟା ବି ଭଲ ଥିଲା, ବହୁତ ଆନାଲିଟିକାଲ୍ କ୍ୱେଶ୍ଚନ୍ ପଚାରିଥିଲେ। ବୋର୍ଡ଼ ମେମ୍ବର ବହୁତ ବେଟର୍ ଆଉ ବହୁତ ଜେଣ୍ଟଲ୍ ଥିଲେ, ତ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯେଉଁମାନେ ବି ଇନ୍ସପାୟାର, ଯେଉଁମାନେ ଚାହୁଁଛନ୍ତି OPSC clear କରିବା ପାଇଁ, ପଢ଼ିବା ପାଇଁ, ତ ସିଓର କରନ୍ତୁ, ବହୁତ ବେଟର୍ ଅପରଚ୍ୟୁନିଟି ମିଳେ ଲାଇଫ୍ ପାଇଁ। ତ ଆଉ ମୋର ଇନ୍ସପିରେସନ୍ ସବୁବେଳେ ବାପାଙ୍କର ସର୍ଭିସ୍, ବାପାଙ୍କର ରେକର୍ଡ଼ଟା ଦେଖିକି ମୁଁ ସବୁବେଳେ ମୋଟିଭେଟ୍ ହେଇଛି। ଆଉ ମାଆଙ୍କର ହାର୍ଡ଼ୱାର୍କ ବି ସବୁବେଳେ ସାଙ୍ଗରେ ଥିଲା, ସେତିକି।
ଆଗକୁ କ'ଣ କରିବେ?
ଆଗକୁ ମୋର ଇଏଟା ସବୁବେଳେ ରହିବ ଫୋକସ୍ ଯେ ହଁ, ମୁଁ ଏଜୁକେସନ୍ ଆଉ ହେଲ୍ଥ ଉପରେ ବହୁତ ଧ୍ୟାନ ଦେବି, ଯେଉଁଠି ବି ମୋର ପୋଷ୍ଟିଂ ହେବ, ଯେଉଁଠି ବି ଯାହା ହେବ। ଆଉ ଯାହା ବି ସୋସାଇଟିରୁ ନେଇଛି, ସବୁବେଳେ ସୋସାଇଟିକୁ ସେଇଟା ହିଁ ରିଟର୍ନ ଦେବି। ସେଇଟା ସବୁବେଳେ ମୋର ଅବଜେକ୍ଟିଭ୍ ରହିବ।